ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟରକୁ। ତେବେ ଆମେ କ୍ଲାସ୍ 6ର ହିନ୍ଦୀର ଫାର୍ଷ୍ଟ ଚାପ୍ଟର ଆଜି ଆମେ ପଢ଼ିବା, ୱିଥ୍ ତାର ସିଲାବସ୍ ଡିସ୍କସନ୍ କରିବା, ଯେଉଁଟାକି ନ୍ୟୁ NEP syllabus ଅନୁସାରେ, NEP syllabus ଅନୁସାରେ ଯେଉଁ ନୂଆ ଆସିଛି ତା ବିଷୟରେ ଆମେ ଡିସ୍କସନ୍ କରିବା, ୱିଥ୍ ତା ସହିତ ଫାର୍ଷ୍ଟ ଚାପ୍ଟର ଆମେ ପଢ଼ିବା। ଠିକ୍ ଅଛି? ତେବେ ଡେରି ନକରି ପିଲାମାନେ, ତୁମମାନେ କହିବ ମୁଁ ଓଡ଼ିଆଟା ଓବିୟସଲି ଦୁଇଟା ହିନ୍ଦୀରେ ବି କହିବି, ଓଡ଼ିଆରେ ବି ତୁମମାନଙ୍କୁ କହିବି। ଏଇଆ ତୁମମାନଙ୍କୁ ହିନ୍ଦୀ ପଢ଼ିବାକୁ ହେଲେ ବାରମ୍ବାର ତାକୁ ପ୍ରାକ୍ଟିସ୍ କରିବ, ଲେଖିବ ଖାତାରେ ତାକୁ, ଯଦି କିଛି ବି ଡାଉଟ୍ ରହୁଛି ବାରମ୍ବାର ପଢ଼ିବ। ଠିକ୍ ଅଛି? ତେବେ ଡେରି ନକରି ଚାଲ ଆରମ୍ଭ କରିବା। ଫାର୍ଷ୍ଟ ଡିସ୍କସନ୍ କରିବା ଫାର୍ଷ୍ଟ ସିଲାବସ୍ କ'ଣ ଅଛି ଆର। ତେବେ ପିଲାମାନେ, ଏ ବହି ଅନୁସାରେ, NEP ବହି ଅନୁସାରେ ଫାର୍ଷ୍ଟ ଆମେ ଅକ୍ଷର, ବର୍ଣ୍ଣ ଏ ବିଷୟରେ ଆମେ ଶିଖିବା। ଠିକ୍ ଅଛି? ଆଇଏ ପ୍ରଥମେ ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିବା, ଅଭ୍ୟାସ କରିବା, ବର୍ଣ୍ଣମାଳା ଜାଣିବା, ବର୍ଣ୍ଣ କ'ଣ, ଅ ଆ, ବର୍ଣ୍ଣ ଶୈଳୀ ଶିଖିବା, କେମିତି ଲେଖିବା ବର୍ଣ୍ଣକୁ, ମାତ୍ରାଏ ଜାଣିବା, ସଂଯୁକ୍ତ ବର୍ଣ୍ଣ କ'ଣ, उनके मात्राएं देखिବା, आगे पढ़िବା, परिवार पढ़िବା, चित्र बातचीत, ये सब पढ़ेंगे। ठीक है? उसके बाद हम दूसरी दूसरी पार्ट में, दूसरी चैप्टर में क्या पढ़ेंगे? गीत गीत गिनती सीखेंगे, 1 2 3 4 ये सब पढ़ेंगे, ये माने ये सब पढ़िବା। अक्षर गीत पढ़ेंगे, बरसात और मेंढक, चार दिशाएं, मीना की परिवार, अक्षर गीत पढ़ेंगे, देन बरसात और मेंढक और चार दिशाएं, माने जो उत्तर पूर्व ଯୋଉଟା ଆମେ ଓଡ଼ିଆ में पढ़ते हैं, माने ଓଡ଼ିଆ ଯୋଉଟା ଆମେ ପଢ଼େ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟା ଦିଶା ବିଷୟରେ ପଢ଼ିବା। मीना की परिवार, कुछ माने लाइक कुछ ପଦ୍ୟ, ଗଦ୍ୟ, ଗପ, ଗୀତ, ତାର ପ୍ରଶ୍ନ ଉତ୍ତର, ଏସବୁ ଆମେ ଏ ଚାପ୍ଟରରେ ପଢ଼ିବା। ଯେମିତି ଓଡ଼ିଆରେ ଯେମିତି ଆମେ ପଢ଼ୁ କି ଗପ ଗୀତ ଉପରେ ଯେମିତି ପଢ଼ୁ, ଏଥିରେ ମଧ୍ୟ ସେମିତି ପଢ଼ିବା। ଠିକ୍ ଅଛି? ମୁଁ ଯେମିତି ଗୋଟେ ବିଷୟ ଅଛି मीना की परिवार, मूंगा बोला कुकड़कू, मुर्गा बोला कुकड़कू, मेला, ये सब पढ़ेंगे। ठीक है? तो पहली ତାପରେ प्रकृति के सीखे, रीना के दिन, ये सब कुछ चैप्टर पढ़ेंगे। चार चैप्टर 4 पर गुब्बारे वाले, तोशी का सपना, किसान, खेलकूद, ये सब पढ़ेंगे। ठीक है? सप्ताह, महीने, साल, साग सब्जी, फल फूल, पशु पक्षी के नाम, उत्सव, रंग भरी, ये सब पढ़ेंगे। ठीक है? तो फर्स्ट चैप्टर हम जाते हैं, देखिए, पहचान, अभ्यास करें। हम सब तो आ ये सब जानते होंगे। आ तो तुम अ से अनार, अनार ମାନେ କିଏ କହିପାରିବ? ଚିତ୍ର ଦେଖି କିଏ କହିପାରିବ? ଅ ଲେଖିବ, ଅ। ठीक है? ऐसे लिखोगे अ, उसको बोलते अ से अनार। अनार ମାନେ जो ଆମର ଡାଳିମ୍ବ, ଓଡ଼ିଆରେ ଆମେ କ'ଣ କହୁଛେ? ଡାଳିମ୍ବ। ଠିକ୍ ଅଛି? ନେକ୍ସଟ ଯିବା। ନେକ୍ସଟ ଆ ସେ, ଅ ସେ ଆଉ କ'ଣ କହିପାରିବା? ଅନାର ହେଇପାରିବ। ଅ ସେ ଆଉ କ'ଣ ହେଇପାରିବ? ଆ ସେ आम, आ ଏମିତି और जैसे लिखते हैं, उसके बाद एक चलिए उसका दो भी लिखेंगे। आम को आम, आम का मतलब क्या है? ये किसका चित्र है? ଆମ୍ବ। ଆମ ମାନେ आम, ଆମ୍ବ। ठीक है? नेक्स्ट ई से इमली, ई ऐसे लिखते हैं। ठीक है? और ई से इमली, ठीक है? ଯୋଉଟା ହର୍ଷେଇର ଇ ସେଟା ଆମେ इमली मतलब ଇମିଲି ବା ତେନ୍ତୁଳି, ଓଡ଼ିଆ ଆମେ କ'ଣ କହୁ? ତେନ୍ତୁଳି। ठीक है? ନେକ୍ସଟ ଯିବା। ନେକ୍ସଟ ତେନ୍ତୁଳି, ତାପରେ ଇ ସେ ଇଟ୍, ଇ ମାନେ ଦୀର୍ଘେଇ, ଯୋଉଟାକି ଆମେ ଦୀର୍ଘେଇ କହୁ। ଇ ସେ ଇ ଉପରେ ଏମିତି। ଠିକ ଅଛି? ଇ ସେ ଇ, ଇ ସେ ଇଟ୍, ଇଟ୍ ମାନେ ଇଟା। ଠିକ ଅଛି? ଇଟା। ଉ, ଉ ସେ उल्लू, देखो, उ से उ, उ से उल्लू, उल्लू माने पेचा। ठीक है? उल्लू, उ लू, उ ऐसे लिखा है, ल रे और एक लू, उल्लू, उल्लू मीन्स पेचा। ठीक है? नेक्स्ट उ से उल्लू। ନେକ୍ସଟ ଉ ମାନେ ଦୀର୍ଘ ଉ, ଯୋଉଟା କି ଓଡ଼ିଆରେ ଦୀର୍ଘ ଉ। ଉ ସେ ଉନ୍, ଉନ୍ ମାନେ କିଏ କରିପାରିବ? ଯୋଉଟା ଉନ, ଆମେ ଯୋଉଟା ପଢୁଛେ ଉନ। ଠିକ ଅଛି? ଉନ ଯୋଉ ଆମର ରିବନ ଗୁଡାକ ଯୋଉ ଥାଏ ସେଇଟା। ରୁ ସେ ରୁ, ରୁରେ ଆମର କେମିତି ଲେଖୁଛେ ରୁ, ବଟ୍ ଏଥିରେ କେମିତି? ଏମିତି ଏମିତି କରିବ, ଏମିତି। ଠିକ ଅଛି? ରୁ ସେ ଋଷି, ଋଷି, ରୁ ସେ ଋଷି। ଦେନ୍ ଏ, ଏ से ए, ऐसे लिखते हैं, ऐ ऐसे लिखते हैं। ठीक है? ଏ ସେ ଏଡି, ଏଡି ମିନ୍ସ ଗୋଇଠି, ଗୋଇଠି ମାନେ ଗୋଡ଼ ଯୋଉ ପଛପଟ ଗୋଇଠି। ठीक है? ନେକ୍ସଟ ଏ ସେ ଏନକ, ଏନକ ମିନ୍ସ ଚଷମା, ଯୋଉଟା ଆମେ ସନଗ୍ଲାସେସ୍ ପିନ୍ଧୁଛେ। ठीक है? ନେକ୍ସଟ ଓ, ଓ ଏଇଟା है ଓ, ये है ଓ, ये है ଓ, ଓ ଔ ଯୋଉଟା କହୁ ଆମେ ଓଡ଼ିଆରେ। ଠିକ ଅଛି? ଐ ଓ ଔ। ଠିକ ଅଛି? ଓ ସେ ଓଖଲି, ଓଖଲି ମାନେ ହେମଦସ୍ତା।
ହେମଦସ୍ତା, ଠିକ ଅଛି। ଓଖଲି ମାନେ ହେମଦସ୍ତା, ଠିକ ଅଛି। ନେକ୍ସଟ, ଓ ସେ औरत। औरत ମାନେ ସ୍ତ୍ରୀ ଲୋକ ବା ଓମ୍ୟାନ୍ ଯୋଉଟା ଆମେ କହୁ, ଠିକ ଅଛି। ଓ କେମିତି ଲେଖା ହେ? ଓ ଔ, ଯୋଉଟା ଔ କହୁ, ଠିକ ଅଛି। ନେକ୍ସଟ, ଓ से ଆଉ କଣ हो सकता? औषध हो सकता है, ठीक है। ତାପରେ କ, କ से करेला। करेला मीन्स କଲରା। ଖ से खरगोश। ଖ से खरगोश। ଖ କେମିତି ଲେଖା ହୁଏ? ଏମିତି। ଖ से खरगोश ମିନ୍ସ ଠେକୁଆ, ଠିକ ଅଛି। ତାପରେ ଗ से गमला। ଗ से गमला। ଗମଲା ମିନ୍ସ କିଏ କହିପାରିବ? ଗମଲା ମାନେ ଯୋଉ କୁଣ୍ଡ, ଚାରା କୁଣ୍ଡ, ଚାରା କୁଣ୍ଡ। ଗ से गमला। ଘ से घर। ଘ से ଘର ମାନେ ଘର, ଠିକ है। ନେକ୍ସଟ ଯିବା ଉଁ। ଉଁ କେମିତି ଓଡ଼ିଆରେ? ଉଁ ଏମିତି। ଉଁ କେମିତି ଲେଖୁଛେ? ଉଁ ଲେଖୁଛେ ଏମିତି, ଏମିତି, ଏଇଟା ଏମିତି ଉଁ, ଇ ଉଁ, ଠିକ है। ବଟ୍ ଏଇଟା ଯଦି ନଦବ, ଏଇଟା ଡ ହେଇଯିବ ହିନ୍ଦୀରେ। ନେକ୍ସଟ ଅଛି ଚ, ଛ, ଜ, ଡ, ଢ ପଢ଼ିବା, ଡ ପଢ଼ିବା ସେଟା। ସେଥିପାଇଁ ବିନ୍ଦୁ ଦିଆଯାଏ, ଏଠି ବିନ୍ଦୁ ଦିଆଯାଇଛି, ଠିକ है। ନେକ୍ସଟ, ଚ ସେ ଚରଖା। ଚ ସେ ଚରଖା। ଚରଖା ମିନ୍ସ ଯୋଉ ଚରଖା ଆମେ ଯୋଉ କରୁ, ଲୁଗା ବୁଣୁ ଯୋଉଥିରେ, ଠିକ ଅଛି। छ से छतरी। छतरी मीन्स ଛତା। छ से छतरी, ठीक है। ତାପରେ ଜ ସେ जहाज। जहाज मीन्स ଜାହାଜ, ଜାହାଜ ଆମେ ଚଲାଉ, ଠିକ ଅଛି। ଜ ସେ ଜାହାଜ। କନଫ୍ୟୁଜ ହୁଅନି, ଚ ମାନେ ଏମିତି, ଜ ମାନେ ଏମିତି ଓଲଟାଟା। ଏଟାକୁ ଓଲଟା ଏଠି ଏମିତି ଦେଇଦେଲେ ଏଇଟା ଜ ହେଇଯାଉଛି, ବଟ୍ ଏମିତି କରି ଏମିତି ହେଇଗଲେ ଚ ହେଇଯାଉଛି, ଠିକ ଅଛି। च से चरखा, ज से जहाज। झ से झरना। झ कैसे लिखते हैं? ऐसे। झ से झरना। झरना मीन्स ଝରଣା, ଠିକ ଅଛି। ଇଏ ହେ ନିୟ। ନିୟ ଯେମିତି ଆମେ ଓଡ଼ିଆରେ ଲେଖୁଛେ, ସେମିତି ଏଇଟା ହେଉଛି ନିୟ। ଉଁ କେମିତି କିଏ କହିପାରିବ? ଆଗେନ୍ ଉଁ ହେଉଛି ଏମିତି ବିନ୍ଦୁ ଦବ, ଠିକ ଅଛି। ନିୟ। ଟ ସେ टमाटर। टे से टमाटर मीन्स टमाटर, ठीक है। नेक्स्ट, ठ से ठटेरा। ठ से ठटेरा। ठ कैसे है? ऐसे, जैसे हम उड़िया में एक गोल बुलाकर कर देते हैं ना, ମାନେ ଏମିତି ହିଁ ଠରେ ଆମେ ଠ କେମିତି ଏମିତି ଲେଖୁ, ତ ହିନ୍ଦୀରେ ଠ, ଠଟେରା। ଠଟେରା ମାନେ ଯିଏ କାମ କରେ, ଲାଇକ୍ ଯିଏ ଯେଉଁ ମାଟି କାମ ଯିଏ କରେ, ଆମର ଯେଉଁଟା କ'ଣ କହୁ, ମାଟି କାମ କହୁ ଯେମିତି କମ୍ କ'ଣ ଆମର ସେଇଟା କୁମ୍ଭାର। ठ से ठटेरा मीन्स कुम्भार, ठीक है। इसको प्रैक्टिस करना, लिखना बार बार, ମାନେ ତାକୁ ଲେଖିବ ବାର ବାର, ବାରମ୍ବାର ଲେଖିକି ତାକୁ ପ୍ରାକ୍ଟିସ୍ କରିବ। ଆଉ ତୁମେ ମାନେ ନେକ୍ସଟ କ୍ଲାସ୍ରେ ମୋତେ ଯେମିତି ଆଉ ଏକ୍ଜାମ୍ପଲ୍ ଦେବ, ଠ ସେ ଆଉ କ'ଣ ହେଇପାରିବ, ସେମିତି ଡ ସେ କ'ଣ ହେଇପାରିବ, ଔ ସେ କ'ଣ ଔଷଧ, ଖ ସେ କେମିତି ହେଇଥିବ, खट, ऐसा, ठीक है। ड से डमरू। देखो, मैंने क्या बोला था? ड और ये उ, ये उ है, ये ड है। ड से डमरू, डमरू, ठीक है। नेक्स्ट, ढ से ढक्कन। ढक्कन ମାନେ କିଏ କହିପାରିବ? ଢ ସେ ढक्कन। ढक्कन ମାନେ ଯୋଉ ଠିପି ବା ଘୋଡ଼ଣୀ ବା ଢାଙ୍କୁଣୀ। ଣ, ଣ, ଇଏ ହେ ନ, ଣ। ଆଉ ଗୋଟେ ନ ତ ଥାଏ, ଇଏ ହେ ନ, ଇଏ ନ, ଓଡ଼ିଆରେ ଣ, ଏଇଟା ଣ, ठीक है, ठीक है। ନ। ଦେନ୍ ତ, ତ ସେ तरबूज। तरबूज ମାନେ କିଏ କହିପାରିବ? ତୁମେ ଜାଣିଛ तरबूज। ତ ସେ तरबूज। ଦେନ୍ ଥ ସେ ଥର୍ମସ୍। ଥର୍ମସ୍ ମାନେ जो थर्मस ବୋଟଲ ଆମେ जो କହୁ थर्मस, ठीक है। ଥ ସେ थर्मस। ଦେଖ, ଇଏ ହିଁ ୟ ଆଣ୍ଡ ଏମିତି ଯଦି ଏଇଟା ନଦେଲା, ଏଇଟା ଥ, ठीक है। ये है थ, ये है य, ये है य, ये है थ, ठीक है। कंफ्यूज मत होना। ନେକ୍ସଟ, କନଫ୍ୟୁଜ ହବନି, ଠିକ ଅଛି। ତାପରେ ଦ ସେ ଦବାଇ। ଦବାଇ ମାନେ ମେଡିସିନ, ଠିକ ଅଛି। ଧ ସେ ଧନୁର୍ଧର। ଧ ସେ ଧନୁର୍ଧର। ଇଏ है ଧନୁର୍ଧର। ଇଏ ଦ, ସରି, ଇଏ ହେଉଛି ଧ, ଇଏ ହେଉଛି ଦ, ଠିକ ଅଛି। ଧରେ ଧନୁଷ। ଧନୁଷ ମାନେ ତୀର, ଠିକ ଅଛି। ନେକ୍ସଟ, न से नदी, ठीक है। ये है न, ओके, ये है न से नदी। ନଦୀ ମାନେ ନଈ, ଠିକ ଅଛି। ତାପରେ ଧରେ ଧନୁଷ ଗଲା। ଦେନ୍ ପ ସେ ପହାଡ଼। ପ ମାନେ ପହାଡ଼। ପ ସେ ପହାଡ଼। ଫ, ପ ମାନେ ଏମିତି, ଯଦି ଏମିତି କରିଦେବା, ଏଇଟା ହେଇଯିବ ଫ। ବଟ୍ କ କେମିତି ଥିଲା? କ କେମିତି? ଏମିତି ହିଁ ଥିଲା, ଠିକ ଅଛି। ଏକା ଭଳିକା, ଟିକେ ତଳୁଆ, ବଟ୍ ଏଇଟା ଏମିତି ଏମିତି ହେଇଗଲା, ଏଇଟା ହେଇଯିବ ଫ। ଫ ସେ ଫଲ। ପା ସେ ପହାଡ଼। ପହାଡ଼ ଏଇଟା ହେଉଛି ଫଳ, ଠିକ ଅଛି। ବ ସେ ବହୁ। ବ ସେ ବହୁ। ଏଠି ଓ ଆ ପୂର୍ବରୁ ଛାଡ଼ିଦେଲା। वो, ये वो है, ये ब, ये वो, जो उड़िया में वो बोलते हैं ना, वो, ये वो है, ठीक है। व से बहु मीन्स ବୋହୂ। ଥ, ଭ ସେ ଭବନ। ଇଏ ଓଡ଼ିଆରେ ଯେମିତି ଭ ଲେଖୁଛେ, ସେମିତି ଏଇଟା ଭ।
ठीक है। ଇଏ ଭ, ବଟ୍ ଏଇଟା ଭ ଯଦି ଆମେ ଏମିତି କରିଛେ, ଏଟା ମ। ଓକେ, ଠିକ है। ପରେ ପଢ଼ିବା। ଭ ସେ ଭବନ, ଭବନ ମାନେ ଭବନ ବା ଘର, ଠିକ ଅଛି, ବା କୋଠା ଘର ଯୋଉଟା ଆମେ କହୁ। ତାପରେ ମ ସେ ମଛଲି। ଦେଖो, ମ ଇଏ ହେ ମ, ଯଦି ଏମିତି ଏଠି ଲାଗିଗଲା, ଏଟା ହେଉଛି ଭ। ଏଟା ଏଠି ଭ, ଏଠି କିଛି ନାହିଁ। ଇଏ ହେଉଛି ମ, ଇଏ ଭ। ମ ସେ ମଛଲି मीन्स ମାଛ। Then ज से यज्ञ। मैंने बोला था ना कि थ और य में कंफ्यूज मत होना। ये है य, यह थे थ, ठीक है। ये से यज्ञ। र से रस्सी, रस्सी माने दौड़ी, र, ठीक है। नेक्स्ट ल से लड़की। ये और हिंदी में, माने ହିନ୍ଦୀରେ ଲ ଆଉ ଳ ଦୁଇଟାର ହେଉଛି ଲ, ठीक है। ଇଏ ହେଉଛି ତାର ମିନିଂ। ତ ल से लड़की। ब से बक, ब से बक मीन्स ବଗ। ତାପରେ वो ब नहीं, वो है वो। स से ସଲଗମ, ସଲଗମ ମାନେ ବିଟ୍। ଇଏ ହେଉଛି ତାଲବେଶ, ଯୋଉଟା ଆମେ ଓଡ଼ିଆରେ ତାଲବେଶ। ଇଏ ମୁଦମେଶ, ଯୋଉ ପେଟାସ କୁହେ, ଏଠି ବି ସେ ପେଟାସ ଅଛି, ଠିକ ଅଛି। ଇଏ ତାଲବେଶ, ସ ମାନେ ବିଟ୍, ସଲଗମ। ସ ସେ ଷଡ଼କୋଣ ମିନ୍ସ ଷଡ଼ଭୁଜ, ମିନ୍ସ ଷଡ଼ଭୁଜ, ଠିକ ଅଛି। ଦନ୍ତେଶ ମିନ୍ସ ଦନ୍ତେଶ, ଏଟା ହେଉଛି ପେଟରେ, ସ ମାନେ ଏଠି ବି ପେଟରେ ଗାର ଦିଆଯାଇଛି, ଠିକ ଅଛି। ସପେରା, ସପେରା ମାନେ ଯେ ସାପ ଧରେ, ଠିକ ଅଛି। ନେକ୍ସଟ ତାପରେ ହ ସେ ହଲ। ଇଏ ହ ଟିକେ ମୁସ୍କିଲ। କ୍ଷିୟ, ହ ସେ ହଲ ମାନେ ହଳ କରିବା। କ୍ଷିୟ, ଏଇଟା ହେଉଛି କ୍ଷିୟ। କ୍ଷିୟ से क्या बोलेंगे? କ୍ଷ से क्षत्रिय, ठीक है। ତାପରେ ଇଏ ହେଉଛି ତ୍ର, ठीक है। ନେକ୍ସଟ ତ୍ର ମାନେ ତ୍ରୟ, ତ୍ରୟ ମାନେ ଯୋଉଟା ଆମେ ଦଉ କ'ଣ ଅତ୍ୟଭୂତର ତ୍ରୟ, ठीक है। ନେକ୍ସଟ ତ୍ର ଜ୍ଞ, ଜ୍ଞ, ଜ୍ଞ ମିନ୍ସ ଜ୍ଞାନୀ, ଜ୍ଞାନୀ, ଜ୍ଞ ସେ ଜ୍ଞାନୀ, ଜ୍ଞାନୀ ମାନେ ଯେ ସବୁ କିଛି ଜାଣିଛେ, ଠିକ ଅଛି। ନେକ୍ସଟ ବର୍ଣ୍ଣମାଳା, ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍। ଆମେ ଅକ୍ଷର ବିଷୟରେ ଆକୁ ପ୍ରାକ୍ଟିସ୍ କରିବ ବାରମ୍ବାର, ତୁମେ ଲେଖିବ। ଆଉ କିଛି ନୂଆ ଗୋଟେ ଅ ସେ ଅନାର, ଅ ସେ ଆଉ କ'ଣ ହେଇପାରିବ ଭାବ। ଖ ଇ ସେ ଇମଲି, ଇ ସେ ଇସ୍, ଇକ୍, ଆଖୁ ହେଇପାରିବ ନା ନାହିଁ? ତୁମମାନେ ଲେଖିବ ତା ଓଡ଼ିଆ ଆଉ ବାରମ୍ବାର ମୋତେ ଲେଖିକି ଦେଖେଇବ, ଠିକ୍ ଅଛି। ନେକ୍ସଟ ବର୍ଣ୍ଣମାଳା, ଯେମିତି ମୁଁ ତୁମମାନଙ୍କୁ କହିଲି, ଓଡ଼ିଆରେ ଅ, ଆ, ଇ, ଇ, ଉ, ରୁ, ଏ, ଐ, ଓ, ଔ, ଏସବୁ ସ୍ୱର୍ଣ୍ଣବର୍ଣ୍ଣ 11ଟା। କେତେଟା ଆମ ସ୍ୱର୍ଣ୍ଣବର୍ଣ୍ଣ? 11ଟା, ଠିକ୍। ଆଉ ବ୍ୟଞ୍ଜନ ବର୍ଣ୍ଣ କେତେଟା? କ, ଖ, ଗ, ଘ, ଞ, ଚ, ଛ। ये तो मूल्य व्यंजन वर्ण କେତେଟା है? मूल्य व्यंजन वर्ण 33, ଠିକ୍ ଅଛି। ଓଡ଼ିଆରେ ଆମର କେତେଟା ଟୋଟାଲ? 49ଟା। ଇଏ 33, ଇଏ ହେଉଛି 33 କିଏ ବ୍ୟଞ୍ଜନ ବର୍ଣ୍ଣ। ସି କେତେଟା ଅଛି? ସି ହେଉଛି 11ଟା, ଠିକ୍ ଅଛି। ଟୋଟାଲ 44ଟା, ଠିକ୍ है। ଏଇଟା ହେଉଛି ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ସ୍ୱରବର୍ଣ୍ଣ କେତେଟା? 11ଟା। ବ୍ୟଞ୍ଜନ ବର୍ଣ୍ଣ କେତେଟା? ସ୍ୱରବର୍ଣ୍ଣ କେତେଟା? ସ୍ୱରବର୍ଣ୍ଣ ହେଉଛି 11। ଆଉ ବ୍ୟଞ୍ଜନ ବର୍ଣ୍ଣ କେତେଟା? ବ୍ୟଞ୍ଜନ ବର୍ଣ୍ଣ ହେଉଛି 33ଟା, ଠିକ୍ ଅଛି। ନେକ୍ସଟ ଯିବା, ନେକ୍ସଟ ଏଇଟା ଦେଖିବା। संयुक्त वर्ण क्या है? अजोगवह संयुक्त क्या है? संयुक्त, अजोग वर्ण, अनुनासिक, ओके, ठीक है। ଏଇଟା इसको पढ़ेंगे, ମାନେ ଆକୁ ପଢ଼ିବା, ଠିକ୍ ଅଛି। ଆମର ଯେଉଁ ପଢ଼ିଲେ କ୍ଷ, ତ୍ର, ଆଉ କ'ଣ ପଢ଼ିଲେ? ଜ୍ଞ ଆଉ ସ୍ର, ଏ ଯେଉଁ ପଢ଼ିଲେ, ୟାକୁ ଆମେ କହିବା ସଂୟୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ଟୋଟାଲ ବ୍ୟଞ୍ଜନ ବର୍ଣ୍ଣ ଫାଷ୍ଟ କହିଲା କି ସ୍ୱରବର୍ଣ୍ଣ କେତେଟା? ସ୍ୱରବର୍ଣ୍ଣ କେତେଟା? 11ଟା। ବ୍ୟଞ୍ଜନ ବର୍ଣ୍ଣ 44ଟା। ଆଉ ତା ଛଡ଼ା ରହିଲା ସଂୟୁକ୍ତ ବର୍ଣ୍ଣ, ଅଯୋଗବାହ, ଅନୁନାସିକ, ଆଉ ସରି 33ଟା। संयुक्त, अजोगवाह, अनुनासिक और इसको उत्थित लगा, ठीक है। तो पहले संयुक्त वर्ण ଚାରିଟା କିଏ କିଏ? କ୍ଷ, ତ୍ର, ତ୍ର, ଜ୍ଞ, ठीक है। अजोगवाह कौन? अजोगवाह अनुसार, विसर्ग, चंद्रबिंदु, इसको तो हम पढ़ चुके हैं। ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ସେମିତି ଅନୁସାର, ବିସର୍ଗ କେମିତି କରୁଛି? ବିସର୍ଗ ଏମିତି ବିନ୍ଦୁ ଦେଇଛି, ଚନ୍ଦ୍ରବିନ୍ଦୁ। ଇଏ ହେଉଛି ଅଯୋଗବାହ ଦୁଇଟା, अनुनासिक, चंद्रबिंदु है, ठीक है। समझ में आया? ମାନେ ବୁଝିପାରିଲ ତ? ତ ସଂୟୁକ୍ତ ବର୍ଣ୍ଣ ଚାରିଟା, କ୍ଷ, ତ୍ର, ଜ୍ଞ, ସ୍ର, ଠିକ ଅଛି। ଆଉ ଅନୁସାର ଆଉ ବିସର୍ଗ, ଯେଉଁଟା ଅନୁସାର ଆଉ ବିସର୍ଗ ଅଯୋଗବାହ, ଠିକ ଅଛି। ଆଉ ଚନ୍ଦ୍ରବିନ୍ଦୁ ଯିଏ ହେଉଛି ଅନୁନାସିକ, अनुनासिक ना चंद्रबिंदु, चंद्रबिंदु कैसे मैंने नाक से आ रहा है, अनुनासिक है, ठीक है। ଅଯୋଗବାହ ହେଉଛି अजोगवाह अनुसार और विसर्ग है। लास्ट उत्क्षिप्त व्यंजन वर्ण जो हम नहीं पढ़े, ड और ढ, मैंने ड ये है ढ, ठीक है, ये ड ये ढ।
ठीक है। ये है उत्क्षिप्त व्यंजन वर्ण, ठीक है। ତୁମକୁ ମାନେ ତୁମକୁ ପଚରାଯିବ ସ୍ୱରବର୍ଣ୍ଣ କେତେଟା? 11ଟା ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କେତେଟା? ବ୍ୟଞ୍ଜନ ବର୍ଣ୍ଣ 33ଟା। ଅଯୋଗବାହ କେତେଟା? ଚାରିଟା। ଅଯୋଗବାହ କେତେ? ସରି, ଅଯୋଗବାହ 2ଟା। ତାପରେ ସଂୟୁକ୍ତ ବର୍ଣ୍ଣ କେତେଟା? ଚାରିଟା। ଅନୁନାସିକ କିଏ? ଗୋଟେ ଚନ୍ଦ୍ରବିନ୍ଦୁ, ଇଏ ବିସର୍ଗ ଆଉ ଇଏ, ଠିକ୍ ଅଛି। ଇଏ ଚାରିଟା କିଏ? କ୍ଷ ଆଉ ତ୍ର, ଜ୍ଞ, ସ। उत्क्षिप्त व्यंजन वर्ण କିଏ? ଦୁଇଟା, ଡ ଆଉ ଢ, ठीक है। ऐसे ही दो है, ठीक है। नेक्स्ट नेक्स्ट चलते हैं अभ्यास कार्य में, ठीक है। तो अभ्यास कार्य में चलते हैं, ठीक है। यहाँ अभ्यास कार्य नहीं, अभ्यास में बाद में करेंगे। तो पहले हम वर्ण लिखन का शैली सीख जाते हैं, उसके बाद एक दिन अभ्यास कार्य को मैं पढ़ा दूंगी, ठीक है। ठीक है, अभ्यास कार्य कैसे हम पढ़ेंगे, देखो कैसे लिखेंगे। देखो, कोई सीखना, कोई अगर ମାନେ କେହି ବି ଯଦି କେହି ଟୋଟାଲି ମାନେ ଜାଣିନ କେମିତି ଲେଖା ହେବ, କେମିତି କ'ଣ, ବାସ୍ ଦେଖ କେମିତି ଏଠି ଅ କେମିତି ଲେଖିଛି। ଅ କେମିତି ଏମିତି ଗାର ଦେଲା, ଏମିତି କଲା, ଏମିତି ଗାର ଦେଲା, ଏମିତି ଦେଖିଲା, ଏମିତି ଅ ଏଠି ଦେଲା ଆ, ସେଇଭଳି ଇ ଇ, ଠିକ୍ ଅଛି। ରୁ, ଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଲ, ୱ, ସ, ଶ, ସ, ହ, କ୍ଷ, ୟ, ତ୍ର, ଜ୍ଞ, ସ୍ର, ଲ। ଆମେ ଯେଉଁ ଗୋଟେ ପିଲାମାନେ ଏଠି ଯେଉଁ ଲ ଥିବ, ଲ ଆଉ ଲ ଆଉ ଲ, ଇଏ ସେମ୍ ରହିବ, ଠିକ୍ ଅଛି। ଇୟ ଆଉ ଜିଅ ମଧ୍ୟ ସେମ୍ ରହିବ। ଯେଉଁ ଇୟ କହୁଛେ ଆଉ ଜିଅ କହୁଛେ, ସେମ୍ ରହୁଛି ହିନ୍ଦୀରେ, ଠିକ୍ ଅଛି। ଦେନ୍ ଅ ଯେମିତି ଅରେ ଯେମିତି ମାତ୍ରା, ଅରେ ଯେମିତି ଆ ମିଶାଇଦେବ, ମିଶାଇଦେଲେ ଅ ଯେମିତି ଦେଖ, ମାନେ ଆକାର ମାତ୍ରା କେମିତି, ଯେମିତି କରେ ଆକାର କା, ସେମିତି କା, ଖା, ଗା, ଘା, ଆକାର ମାନେ ଗୋଟେ ଗାର, କା, ଖା। ଦେନ୍ ହର୍ଷେଇ ମାନେ ଓଡ଼ିଆରେ କେମିତି ଆମେ ଏମିତି ଲେଖୁଛୁ ହର୍ଷେଇ, କର ହର୍ଷେଇ କି, ବାସ୍ ଏଇଟା କନଫ୍ୟୁଜ୍ ହେବନି। ଏଇଟା ହେଉଛି କି, ଏପଟେ ଆସିଲେ, ଠିକ୍ ଅଛି। ଆମର ଦେଖ ଦୀର୍ଘଇଟା ଆମେ କେମିତି ଲେଖୁ? ହର୍ଷେଇ ଫାଷ୍ଟ ହେଉଛି ଆ, ଆ ମାନେ ଏମିତି ଗୋଟେ ଗାର, ଠିକ୍ ଅଛି। ସେମିତି କା, ଖା, ଗା, ଘା ସେମିତି। ତାପରେ ଇ, ଇ ଆଉ ଇ ଭିତରେ ଟିକେ କନଫ୍ୟୁଜ୍ ହେବନି। ଦେଖ, ଯେତେବେଳେ ଆମେ ଓଡ଼ିଆରେ ହର୍ଷେଇ ଲେଖୁଛୁ, କେମିତି ଲେଖୁଛୁ? ଏମିତି କ ହର୍ଷେଇ କି, ଖ ହର୍ଷେଇ କି, ଗ ହର୍ଷେଇ ଗି। ସେମିତି ଯେତେବେଳେ ଦୀର୍ଘେଇ ଲେଖୁଛେ, କରେ ଦୀର୍ଘେଇ ଲେଖୁଛେ, ତ ଦୀର୍ଘେଇ ହିନ୍ଦୀରେ ସେମିତି କରେ ଯେତେବେଳେ ହିନ୍ଦୀରେ ଲେଖୁଛ, କରେ ଦୀର୍ଘେଇ, ଦୀର୍ଘେଇ ମାନେ ଏପୁଟିଆ, ହସେଇ ମାନେ ଏପୁଟିଆ, ଠିକ୍ ଅଛି। ପିଲାମାନେ ଜାଣିପାରିଲ? କନଫ୍ୟୁଜ୍ ହେବନି। ଦୀର୍ଘେଇ ଓଡ଼ିଆ ସହିତ ମନେ ରଖ ସବୁବେଳେ। ଓଡ଼ିଆ ଏମିତି ଅଛି ତ ଏମିତି ହେବ। ଏଇଟା ଦୀର୍ଘେଇ ମାନେ ଏପଟୁ ହସେଇ, ଠିକ୍ ଅଛି। ଏମିତି କି, ଖି, ଦି, ଧି, ଲି, ଟି, ଟି ଲେଖିଦେବ। ନେକ୍ସଟ ଉ, ଉକାର ମାତ୍ରା, ଉ କନଫ୍ୟୁଜ୍ ହୁଅନି। ଦେଖ, ଉ ମାତ୍ରା ଆମର ଯେତେବେଳେ ଉ ଲେଖୁଛେ ଏମିତି, ଆଉ ଗୋଟେ ଉ ଲେଖୁଛେ ଏମିତି, ହର୍ଷ ଏମିତି ଦେଉଛେ, ଏଠି ଦୀର୍ଘ ଏମିତି ଦେଉଛେ, କିନ୍ତୁ ସବୁବେଳେ ଅପୋଜିଟ୍ ହେଉଛି। କେମିତି ଦେଖ, ଏଇଟା ଏମିତି ହେଉଛି, ବଟ୍ ସେମିତି ମନେ ରଖିକି ଆମେ ହିନ୍ଦୀରେ କେମିତି ଲେଖୁଛୁ ଉ, ଏଇଟା ଉ ଲେଖୁଛେ, ଏଇଟା ଦେଖି ଉ ଲେଖୁଛେ, ଏଇଟା ଏମିତି ମାନେ ଏମିତି ଦୁଇ, ଏମିତି ମାନେ ଦୁଇ, ଠିକ୍ ଅଛି। ଜାଣିପାରିଲ କେମିତି କନଫ୍ୟୁଜ୍ ହେବନି ତ? ଦେଖ, ଉ ଆମେ ଏମିତି ଲେଖୁଛେ, ଆଉ ଗୋଟେ ଉ ଲେଖୁଛେ ଏମିତି। ଏଇ ଯେଉଁ ମାତ୍ରାକୁ ମନେ ରଖିବ ଉ, ଠିକ୍ ଇଏ ଏମିତି ଓଲଟିଯିବ, ଠିକ୍ ଅଛି। ଜାଣିପାରିଲ? ଏଠି କିଛି ନାହିଁ ମାନେ ଓଲଟି ଏଠି ଅଛି ମାନେ ଏମିତି ଏମିତି ତଳକୁ ଦେଉଛ ନା, ତ ତଳକୁ ଦେଉଛ ମାନେ ଏମିତି ମୁହଁଟା, ଠିକ୍ ଅଛି। ଉ, ରୁ, ରୁରେ ଆମେ ଓଡ଼ିଆ ହିନ୍ଦୀରେ କ'ଣ ଲେଖୁଛେ? ରୁ ଏମିତି ଲେଖୁଛେ, ଏଠି ବି ଏମିତି ରୁ ଖାଲି ଲେଖିଦେବା। ଏ, ଏକାର, ଏଇଟା ଐକାର କେମିତି ଲେଖୁଛେ? ଐକାର ଏମିତି ଲେଖୁଛେ, ସରି, ଏକାର ଓ ଐକାର, ତ ସେମିତି ହିନ୍ଦୀରେ ସେମିତି ଗୋଟେ ଏଇକାର, ଦୁଇଟା ହେଲେ ଏମିତି ଦେବ ଏଇକାର, ଠିକ୍ ଅଛି। ସେମିତି ଓକାର କେମିତି ଦେଉଛେ? ଓ ଆମେ କେମିତି ଲେଖୁଛେ? କୋ, ଖୋ, ଏମିତି ଓକାର। ଐକାର ହେଲେ ଏମିତି ରହୁଛେ। ସେମିତି ୟାର ଏମିତି ହେଲା, ଏମିତି ରହିବ କେମିତି? ଓକାର ଏମିତି ଗାର ଉପରେ ଏକାର, ତାପରେ ଦୁଇଟା ରହିବ, ଦୁଇଟା ହେଇଯିବ, ठीक है। तोता, तोता कैसे लिखते हैं? तोता, तो ता, ठीक है, ऐसे ही लिखते हैं, ठीक है। लिख पाओगे? ଲେଖିକି ଦେଖାଅ, ଠିକ୍ ଅଛି। ଅନୁସ୍ୱାର ଆମେ ଜାଣିଛେ ବିନ୍ଦୁ, ବିସର୍ଗ ଅନୁସ୍ୱାର, ବିସର୍ଗ ଏମିତି ଲେଖୁଥିଲେ ଓଡ଼ିଆରେ, ହିନ୍ଦୀରେ ଏମିତି। ଚନ୍ଦ୍ରବିନ୍ଦୁ, ଚନ୍ଦ୍ରବିନ୍ଦୁ ସେମ୍ ରହୁଛି, ठीक है। ତାପରେ अभ्यास करें, अभ्यास कल करेंगे तो, ठीक है। और संयुक्त वर्ण एवं उनके मानक रूप जाने, ओके, ठीक है बच्चों। ଠିକ୍ ଅଛି ପିଲାମାନେ, ତୁମମାନେ ଏଇଠି ରଖିବା, ନେକ୍ସଟ କ୍ଲାସ୍ରେ ଆପଣଠୁ ପଢ଼ିବା, ଠିକ୍ ଅଛି। ହଁ, ତ ଆ ପୂର୍ବରୁ ଚାପ୍ଟର ଠିକ୍ ଅଛି। इकाई 2 गिनती सीखे, ଲାଇକ୍ ଫାର୍ଷ୍ଟ। ହଁ, ଇଏ ମାନେ ଏଇ ଚାପ୍ଟରରେ ଆଉ କିଛିଟା ରହିଲା, ଲାଇକ୍ ଏଇ ଯେଉଁ ସବୁ ରହିଲା ନେକ୍ସଟ କ୍ଲାସ୍ରେ ହଉ। ପିଲାମାନେ, ଆମେ ଆଜି କେଉଁ ପାଇଁ ପଢ଼ିଲା? ମାତ୍ରା, ବର୍ଣ୍ଣ। ଆଉ ତୁମର ଯେଉଁ ସବୁ ବର୍ଣ୍ଣ ପଢ଼ିଲି କ ଠାରୁ ଲ ପର୍ଯ୍ୟନ୍ତ, ତାର ଯେଉଁ ସବୁ ଶବ୍ଦ ପଢ଼ିଲି, ତାକୁ ବାରମ୍ବାର ଲେଖିବ, ତାର ଅର୍ଥ ଲେଖିବ, ଆଉ କିଛି ନୂଆ ଶବ୍ଦ ଲେଖିକି ଆଣିବ, ତା ସହିତ ମାତ୍ରା ପ୍ରାକ୍ଟିସ୍ କରିବ। କନଫ୍ୟୁଜ୍ ହେବ, ହସେଇ, ଦୀର୍ଘେଇ, ହସଉ, ଦୀର୍ଘଉ, ରୁ, ଏସବୁ କନଫ୍ୟୁଜ୍ ହେବ, ଓ ଔ କନଫ୍ୟୁଜ୍ ହେବ ଫାର୍ଷ୍ଟ ଟାଇମ୍ ଯଦି ତୁମେ ପଢ଼ୁଥିବ, ତ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ତେବେ ତୁମମାନେ ପିଲାମାନେ ଏଇଠି ରହୁଛି। ତେବେ ଆଉ ଯେଉଁ ଏଇ ଫାର୍ଷ୍ଟ ଚାପ୍ଟର ଯେଉଁ କିଛିଟା ରହିଗଲା, ଯେମିତିକି ସଂୟୁକ୍ତ ବର୍ଣ୍ଣ ଏବଂ ଉନକା ମାନକ ରୂପ, ସଂୟୁକ୍ତ ବର୍ଣ୍ଣ ଆମେ ତାହେଲେ ଆଉ ଥରେ ଲାଷ୍ଟ ଡିସ୍କସନ୍ କରିଦେବା। ହଉ, ଠିକ୍ ଅଛି, ଡିସ୍କସନ୍ କରିବି। ସଂୟୁକ୍ତ ବର୍ଣ୍ଣ ଆଉ ଯେତକ ମାନକ ରୂପ ରହିଲା, ଆଉ କିଛି କୋଶ୍ଚିନ୍ ଆନ୍ସର୍ ଯେଉଁ ରହିଲା, ଏସବୁ PYQ question ଯାହା ବି ରହିଲା, ଆମେ ନେକ୍ସଟ ଭିଡ଼ିଓରେ ଆର କୋଶ୍ଚିନ୍ ଆନ୍ସର୍ ସହିତ ଆଉ ଯେତିକି ବି ସାରି ଦେଇକି ଆମେ ନେକ୍ସଟ ଚାପ୍ଟରକୁ ଯିବା। ଠିକ୍ ଅଛି ପିଲାମାନେ? ଠିକ୍ ଅଛି, ମୁଁ ସର୍ଟରେ ଡିସ୍କସନ୍ କରିଦେଉଛି। ଅ ଆ କେମିତି, ମାନେ ଏଠି ମାତ୍ରା ଅ ଆ ବିଷୟରେ ତୁମେ ଜାଣିପାରିଲ। ତ ଆମର କେତେଟା ଆମର ବର୍ଣ୍ଣ ରହିଲା? କେତେଟା ଆମର ସ୍ୱର ବର୍ଣ୍ଣ କେତେଟା ରହିଲା, କିଏ କହିପାରିବ? 11ଟା। ବ୍ୟଞ୍ଜନ ବର୍ଣ୍ଣ କେତେଟା ରହିଲା? 33ଟା। ଆଉ ଅଯୋଗବାହ ବର୍ଣ୍ଣ କେତେ ରହିଲା? ଚାରିଟା। କିଏ କିଏ ମୋତେ କହିପାରିବ? ଜଲ୍ଦି ଜଲ୍ଦି କୁହ। ହଁ, କ୍ଷୟ, ଆଉ କିଏ? ତ୍ର, ଜ୍ଞ, ଆଉ କିଏ? ତ୍ର, ଜ୍ଞ, ଆଉ କିଏ କହିପାରିବ? ସ୍ର। ଠିକ୍ ଅଛି। ନେକ୍ସଟ, ଆଉ ଅଯୋଗବାହକ ବର୍ଣ୍ଣ ପରେ ଆଉ କିଏ? ସଂୟୁକ୍ତ ବର୍ଣ୍ଣ, ସଂୟୁକ୍ତ, ସରି, ଅଯୋଗ ବର୍ଣ୍ଣ, ଇଏ ହେଉଛି ସଂୟୁକ୍ତ, ସରି ପିଲାମାନେ, ବାଇ ମିଷ୍ଟେକ୍, ଇଏ ସଂୟୁକ୍ତ ବର୍ଣ୍ଣ। ଅଯୋଗ ବର୍ଣ୍ଣ ଦୁଇ, କିଏ କିଏ? ଅନୁସାର, ବିସର୍ଗ। ଚନ୍ଦ୍ରବିନ୍ଦୁକୁ ଆମେ କ'ଣ କହିବା? ଅନୁନାସିକ ବର୍ଣ୍ଣ ଗୋଟେ। ଠିକ୍ ଅଛି। ଲାଷ୍ଟ ୱାନ୍ କ'ଣ ଥିଲା? ଡ ଆଣ୍ଡ ଡ କ'ଣ ଥିଲା ଆମର ସେଟା କିଏ କହିପାରିବ? ଡ ଆଣ୍ଡ ଡ ଭିତରେ ଯେଉଁ କନଫ୍ୟୁଜ୍ ହେଉଥିଲା, ସେଟା କିଏ କହିପାରିବ? ସେଟା ଆମର କେଉଁ ବର୍ଣ୍ଣ ଥିଲା? ସେଟା ଆମର ଥିଲା उत्क्षिप्त व्यंजन वर्ण। ठीक है। ଏଇଠି संयुक्त वर्ण, अजोग वर्ण, अनुनासिक, संयुक्त व्यंजन वर्ण, ड एंड ड। ଠିକ୍ ଅଛି। ସେ ଆର ଅଭ୍ୟାସ କରିବା ଦୁଇ ଚାରି ଚାପ୍ଟର, ଆଉ ଯେଉଁ ଲାଷ୍ଟ ସଂୟୁକ୍ତ ବର୍ଣ୍ଣ କିଛି ମିଳେ, ଏ ତାକୁ ବି ମଧ୍ୟ ପଢ଼ିବ। ସବୁବେଳେ କନଫ୍ୟୁଜ୍ ହେବ, ଜାଣିପାରିଲ କେମିତି କନଫ୍ୟୁଜ୍ ହେବନି? ଇ ଆଣ୍ଡ ଇ ଭିତରେ ଦେଖ, ଆଉ ଥରେ କହିଦେଉଛି। ଇ ରହିଲା, ଏଇଟା ଇ ରହିଲା। ଯେତେବେଳେ ଆମେ ଓଡ଼ିଆ ଲେଖୁଛେ ଦୀର୍ଘେଇ ମିନ୍ସ ଏଇ ପଟୁଆ, ହସେଇ ଲେଖୁଛେ, ହସେଇ ତ ଲେଖିବା ନର୍ମାଲି ସେମିତି। ଉ କେମିତି ଲେଖୁଛେ? ଦୁଇଟା ଉ, ଏଇଟା ଉ, ଏଇଟା ଉ, ଏଇଟା ଉ। ଉ ଯେତେବେଳେ ଏମିତି ଦେଉଛେ, ତ ଏଇଟା ଏମିତି ତଳଟା ଏମିତି ହେବ, ଏମିତି ଉପରେ ରହୁଛି, ଉପରୁ ରହିବ। ଠିକ୍ ଅଛି ପିଲାମାନେ? ସେମିତି ରୁ, ଓ, I, ଏ ମାନେ ଗୋଟେ ଗାର, ଡି ମାନେ ଡବଲ ଆର୍। ଓଡ଼ିଆରେ ଯେଉଁଟା ଆମେ ଲେଖୁଛେ କ'ଣ? ଓଡ଼ିଆରେ କେ, ସରି, ଓଡ଼ିଆରେ ଆମେ କେ ଲେଖୁଛେ। ଓଡ଼ିଆରେ ଆମେ କେ ଲେଖିଲେ ତ ହିନ୍ଦୀରେ କେମିତି କଇ, ଏଇଟା ଯେଉଁଟାକି ଡବଲ ଗାର ଦେଇଦେବ। ଯଦି ଗାର ଆଉ ଗୋଟେ ଏମିତି ଦେଇଦେଲ, ଗାର ସହିତ ଇଏ ହେଇଗଲା। ଯେମିତି କୋ ଆମେ ଲେଖୁଛେ, ଓ ଲେଖୁଛେ, ଓ କାର ମାତ୍ରା କୋ ଲେଖୁଛେ, କୋ ଲେଖୁ, ସେମିତି ଓ ଏକାର ଗୋଟେ ଗାର, ଡବଲ ହେଲେ ଦୁଇଟା ଐକାର। ଠିକ୍ ଅଛି। ଏ ପିଲାମାନେ, ତୁମମାନେ ବୁଝିପାରୁଥିବ। ଯଦି କୌଣସି ଡାଉଟ୍ ରହୁଛି, ତେବେ ପିଲାମାନେ କମେଣ୍ଟ ମାଧ୍ୟମରେ ଜଣାଅ। ନେକ୍ସଟ ଚାପ୍ଟରରେ ଆର କୋଶ୍ଚିନ୍ ଆନ୍ସର୍ କରିବା ୱିଥ୍ ନୂଆ ଚାପ୍ଟର ଆରମ୍ଭ କରିବା। ଠିକ୍ ଅଛି। ଆର କୋଶ୍ଚିନ୍ ଆନ୍ସର୍ କରିବା ସହିତ ଆଉ ଯେଉଁ ରହିଲା ସଂୟୁକ୍ତ ବର୍ଣ୍ଣ ବିଷୟରେ ଆମେ ଜାଣିବା। ତେବେ ପିଲାମାନେ, ତୁମେମାନେ ବାରମ୍ବାର ଲେଖ, ପ୍ରାକ୍ଟିସ୍ କର, ପଢ଼, ତୁମମାନଙ୍କର ଏମିତି ହେଇଯିବ। All the best and thank you. ଯଦି ପିଲାମାନେ କିଛି ବି ଡାଉଟ୍ ରହୁଛି, ତେବେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି ପିଲାମାନେ, ଦେଖ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।